ଆଶ୍ଚର୍ଯ୍ୟ ହେଇକିରି ଚାହିଁଛନ୍ତି। ଦେଖନ୍ତୁ ଦେଖନ୍ତୁ, ପ୍ରଭୁଙ୍କୁ ଏଇ କଥା ପଢ଼ିବାରେ ଆଶ୍ଚର୍ଯ୍ୟ ହେଇକି ଚାହୁଁଛନ୍ତି। ଆଜି ପ୍ରଭୁ କିଭଳି ଭାବରେ ଚାହିଁଛନ୍ତି ଅରୁଣ। ଅରୁଣ ଆଜି ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କୁ, କାରଣ ପ୍ରଭୁଙ୍କୁ ଦେଖିବାର ଆଜି ଯେଉଁ ଆନନ୍ଦ ଲାଭ କରୁଛନ୍ତି ଅରୁଣ ଦେବ, ପ୍ରଭୁଙ୍କୁ ଦେଖିବାର ଯେଉଁ ଆନନ୍ଦ ଲାଭ କରୁଛନ୍ତି। କହିଲେ, ପ୍ରଭୁ, ମୁଁ ମାତ୍ରକ ଦୁଇଥର ଆପଣଙ୍କୁ ଦର୍ଶନ କରେ, ଆପଣଙ୍କର ପ୍ରତିମା ଚଳନ୍ତି ବିଗ୍ରହମାନଙ୍କୁ ତ ଅନେକ ଯାତ୍ରାରେ ଦର୍ଶନ କରେ, କିନ୍ତୁ ସ୍ନାନ ବେଦୀରେ ଆପଣଙ୍କୁ ଦର୍ଶନ କରେ। ଆଉ ଯେତେବେଳେ ପତିତ ଉଦ୍ଧାର ପାଇଁ ପତିତ ପାବନ ବାନା ଉଡ଼ାଇ ଇଏ ଜଗତରୁ ଆପଣ ଓହ୍ଲେଇ ଯାଆନ୍ତି, ବଡ଼ଦାଣ୍ଡପୁରୁ ଓହ୍ଲେଇ ଆସନ୍ତି, ଆପଣଙ୍କୁ ଦର୍ଶନ କରେ ପ୍ରଭୁ। ଏଇଭଳି ଭାବରେ ଆପଣଙ୍କୁ ଯିଏ ଯେମିତି ଚାହିଁଛି, ଆଜି ସୁଯୋଗ ପାଇଛି ପ୍ରଭୁ। ଦେଖନ୍ତୁ, ଏଠି ସମସ୍ତେ ନାରାୟଣ ରୂପ ଭାବି କିଏ ବିଞ୍ଚଣାରେ ବିଞ୍ଚି ଦେଉଛି ତ କିଏ ନିଜର ପୁଅକୁ କାନ୍ଧରେ ବସେଇ, ନିଜର ଝିଅକୁ କାନ୍ଧରେ ବସେଇ କିଭଳି ଭାବେ ଘୂର୍ଣ୍ଣୟନ ଭଳି ଯଦି ପ୍ରଭୁ ମଧ୍ୟରେ ଡରି ହୁଅନ୍ତି, ଧୀରେ ଧୀରେ ପାଣି ସ୍ୱରୂପ ଇଏ ଜଳ ସ୍ୱରୂପ ଆଜି ଏ ଜନସମୁଦାୟ ପ୍ରଭୁଙ୍କର ଚାରିପଟରେ ଯାନି କାନି ପାପା ନୀଚ ପ୍ରଦକ୍ଷିଣಂ ପଦେ ପଦେ, ଏଇ ସର୍ବକାଳ କୃତାନ ଯେଭଳି ଭାବରେ ଆମେ ପ୍ରଦକ୍ଷିଣ କରୁ, ସେଇଭଳି ଭାବରେ ଆଜି ଜନସମୁଦ୍ର ପ୍ରଭୁଙ୍କର ତ୍ରୟ ରଥକୁ ଆଜି ପରିକ୍ରମା କରୁଛନ୍ତି, ପରିକ୍ରମା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, କିଭଳି ଭାବରେ ମନ୍ଦିରରେ ରାମାନନ୍ଦୀ ଚିତା ଆଜି ଶୋଭା ପାଉଛି।
ଏକ ଦେବ୍ୟौ ରବି ସତ୍ୟା ତ୍ରିକୁଜ୍ୟ ବିନାୟକ ଚତ୍ୱାରି କେଶବ ଚୈବ୍ୟ ଶିବଚାଧ୍ୟମ ପରିକ୍ରମା। ମହାପ୍ରଭୁ ଆମର ପରମ୍ପରାରେ କେଉଁ ଦେବତାଙ୍କୁ କେଉଁଭଳି ଭାବରେ ପ୍ରଣାମ କରିବେ ତାର ମଧ୍ୟ ନିୟମ ଅଛି। ଇଏ ଆଗକୁ ଆମ ସହିତ ଯୋଡ଼ି ହେଇକି ରହିଲେ ଇଏ ବହୁତ ଗୁଡ଼ିଏ ଆପଣଙ୍କର ତତ୍ତ୍ୱ ଆପଣ ଶୁଣିବାକୁ ପାଇବେ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ମହାପ୍ରଭୁଙ୍କର ଆଜି ଯେଉଁ ସୁବର୍ଣ୍ଣ ବେଶ ଶୁଣିବାକୁ ମିଳେ, ତାଙ୍କ ଭିତରେ ସୁବର୍ଣ୍ଣ, ତାଙ୍କର ଯେତେ ମୁକୁଟ ଅଛି, ଯଦି ସେ ମୁକୁଟକୁ ତୁଳନା କରାଯାଏ, ଗୋଟେ ଗୋଟେ ମୁକୁଟରେ ଗୋଟିଏ ଗୋଟିଏ ପୃଥିବୀ କିଣାଯାଇପାରିବ। ମହାପ୍ରଭୁଙ୍କର ଯେତେ ସୁବର୍ଣ୍ଣ ଅଛି, କେତେଟା ପୃଥିବୀ କିଣା ହେଇଯିବ ତାହା ଜଣାପଡ଼ିବ ନାହିଁ। ଚଳନ୍ତି ଭଣ୍ଡାର ଯେଉଁଠୁ ମହାପ୍ରଭୁ ଅଛନ୍ତି, ୟା ପୂର୍ବରୁ କହୁଥିଲୁ 52 ଭଣ୍ଡାର ଅଛନ୍ତି, ଯେଉଁଟା ଚାଲିଛି, ମାନେ ପ୍ରତିଦିନ ଯେଉଁଟା ମହାପ୍ରଭୁଙ୍କର ଟିକେ ଟିକେ ବେଶ ହୁଅନ୍ତି, ସେ ବାହାର ଭଣ୍ଡାରରୁ ଆସନ୍ତି। ଆଉ ଏବେ ଯେଉଁ ବେଶ ପ୍ରଭୁ ହେଇଛନ୍ତି ଦେଖିବେ, ଇଏ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ସିଏ ତାଙ୍କ ବସ୍ତ୍ରାଭରଣ ଉପରେ କରିଛନ୍ତି। ଆଗ ବସ୍ତ୍ରଭରଣ ହେଇଛନ୍ତି, ତାପରେ ଲଗେଇଛନ୍ତି। କାହିଁକି? କାରଣ ମହାପ୍ରଭୁ ଟିକେ କାଟିବ କି? ମହାପ୍ରଭୁ କୋମଳରୁ କୋମଳ, କୋମଳରୁ କୋମଳତର, କୋମଳତରରୁ କୋମଳତମ। ସୁନାର ଓଜନକୁ ସେ ସହିପାରିବେ ତ? ତେଣୁ ମହାପ୍ରଭୁ ବସ୍ତ୍ରାଭରଣକୁ ଜାମା ବୋଲି କୁହନ୍ତି। ଜାମା ଲାଗି ହେଇସାରିଲା ପରେ ସୁବର୍ଣ୍ଣକୁ ଧରି ରଖିବା ପାଇଁ ପ୍ରହରଣ ସେ ଧାରଣ କରିଛନ୍ତି। ପ୍ରହରଣ ଉପରେ ହିଁ ସେ ସୁବର୍ଣ୍ଣ ପିନ୍ଧିଛନ୍ତି। ହସ୍ତ ପ୍ରହରଣ, ମୁଖରେ ବଳା ଦୁଇ ଘେରି ଧାରଣ କରିଲା ପରେ ସୁବର୍ଣ୍ଣ ଧାରଣ କରିବେ। ଏଇ ଯୋଉ ବଳା ଦେଖନ୍ତୁ, ବଳଭଦ୍ରଙ୍କର ନାଲିଆ ନାଲିଆ ବଳା ଯୋଉ ଦିଟା ଦେଖାଯାଉଛନ୍ତି, ସେ ବସ୍ତ୍ରରେ କପଡ଼ାରେ ହେଇଛନ୍ତି ପ୍ରଭୁ, ମୁଖ ବଳା କରି।
ମୁଖବଳା
ଇଏ ପ୍ରଭୁଙ୍କର ଏଇ ଯୋଉ ବୈଚିତ୍ର୍ୟ ଲୀଳା, ୟାକୁ ଆମେ ମହାପ୍ରଭୁଙ୍କର କୃପା ନହେଲେ ଆମେ ଆଜ୍ଞା କହିପାରିବା ନାହିଁ।
ପ୍ରଭୁ ସୋଇ ଜାନଇ ଯେଉ ଦେଇ ଜନାଇ, ଜାନଇ ତୁନ୍ନଇ ତୁମଇ ହୋଇଯାଇ। ପ୍ରଭୁ ଆପଣ ଯେତେବେଳେ ପହଞ୍ଚିଲେ ବାଲ୍ମୀକିଙ୍କ ପାଖରେ, ବାଲ୍ମୀକି ପ୍ରଶ୍ନ ପଚାରିଲେ, ପ୍ରଭୁ ଆପଣ କେଉଁଠି ରହିବି? ମୁଁ ପ୍ରଶ୍ନ ପଚାରିଲେ ପ୍ରଭୁ।